ରାଜସ୍ଥାନ ଉଦୟପୁରରେ ଗଳାକାଟି ଯୁବକଙ୍କୁ ନିର୍ମମ ହତ୍ୟା ମାମଲା ତଦନ୍ତ ପାଇଁ ଏନ୍ଆଇଏକୁ ନିର୍ଦ୍ଦେଶ ଦେଲା ଗୃହ ମନ୍ତ୍ରାଳୟ। ହତ୍ୟାକାରୀକୁ ଫାଶୀଦଣ୍ଡ ଦେବାକୁ ମୃତ ଯୁବକଙ୍କ ପତ୍ନୀଙ୍କ ଦାବି। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରିଥିବା 5 ପୋଲିସକୁ ତତ୍କ୍ଷଣାତ୍ ପଦୋନ୍ନତି ପାଇଁ ନିର୍ଦ୍ଦେଶ। ଶିବସେନା ବିଦ୍ରୋହୀ ବିଧାୟକଙ୍କର ଗୁଆହାଟୀରୁ ଗୋଆ ଗସ୍ତ ପ୍ଲାନ୍ ଚେଞ୍ଜ। ସନ୍ଧ୍ୟାରେ ଉଦ୍ଧବଙ୍କର ଆବେଦନ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ନିଷ୍ପତ୍ତି ନେଇପାରନ୍ତି ସିନ୍ଧେ କ୍ୟାମ୍ପ। କାଲି ସନ୍ଧ୍ୟା ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ଉଦ୍ଧବଙ୍କୁ ରାଜ୍ୟପାଳଙ୍କ ସମୟ। ଶୋକସଭାକୁ ଯିବାବେଳେ ଗାଡ଼ି ଦୁର୍ଘଟଣା। କନ୍ଧମାଳ ଜିଲ୍ଲା ରାଇକିଆ ଗୁଞ୍ଜିବାଡ଼ିରେ ଗଛରେ ପିଟି ହେଲା ବୋଲେରୋ। ଗାଡ଼ିରେ ଥିବା 11 ଜଣ ଗୁରୁତର ଭାବରେ ଆହତ। ସମସ୍ତଙ୍କୁ ରାଇକିଆ ହସ୍ପିଟାଲରେ ଭର୍ତ୍ତି। ଦୃଷ୍ଟିବାଧିତ ଛାତ୍ରଙ୍କ ପ୍ରଶ୍ନ ପରେ ଚେତିଲା ପ୍ରଶାସନ। କଳାହାଣ୍ଡି ଧର୍ମଗଡ଼ ବେହେରାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ହେଲେ ଆଉ 3 ଶିକ୍ଷକ। ସ୍ୱାଭାବିକ ହେଲା ପାଠପଢ଼ା। ଷଷ୍ଠ ଶ୍ରେଣୀ ଛାତ୍ର ଯଶବନ୍ତ ଶିକ୍ଷକ ନିଯୁକ୍ତିକୁ ନେଇ ଉଠାଇଥିଲେ ପ୍ରଶ୍ନ। ଆସନ୍ତା 2ରୁ ବିଧାନସଭା। ଦୈନିକ 6 ଘଣ୍ଟା ଲେଖାଏଁ ଚାଲିବ ଗୃହ ଅପରାହ୍ନ ଅଧିବେଶନ। 4ଟାରୁ 6ଟା ବଦଳରେ 7ଟା ପର୍ଯ୍ୟନ୍ତ ଚାଲିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଦାବି କଲା କଂଗ୍ରେସ। ସାମ୍ବାଦିକଙ୍କୁ ଛାଡ଼ିବାକୁ ବି ଉଠିଲା ଦାବି। ଭୁବନେଶ୍ୱର ସାଲିଆ ସାହିରୁ ଅପହୃତ 3 ବର୍ଷର ଶିଶୁପୁତ୍ର ଉଦ୍ଧାର। ମୟୂରଭଞ୍ଜ ବହଳଦାରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଜଣେ ମହିଳା ଗିରଫ। ଘଟଣା ପଛରେ ଶିଶୁପୁତ୍ର ପାଇବାର ମୋହ ଥିବା ନେଇ ପୋଲିସର ସୂଚନା। ସୁବର୍ଣ୍ଣପୁର ଡୁଙ୍ଗୁଲିପାଲିରେ ଋଣଭାର ସହି ନପାରି ଚାଷୀଙ୍କର ଆତ୍ମହତ୍ୟାର ଅଭିଯୋଗ। କାଲି ବିଷ ପିଇ ଗୁରୁତର ଥିବା ଚାଷୀ ଭଗବାନ ଜୁଆଡ଼ିଙ୍କର ଆଜି ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 8 ଲକ୍ଷର ଋଣଭାର ଯୋଗୁଁ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କର ଅଭିଯୋଗ।